କହିବି ଅଦ୍ଭୁତ ଘଟଣା। ପ୍ରଭାତ ଦେଖି ବେନି ଜଣ ବହୁତ ଆଶଙ୍କା ଜାଗିଛି ହୃଦୟ। ପବନ ଖୋଲିଛି ବାଣୀ ପଠାଉଛି ଶତ୍ରୁ ନିକଟେ। ନା କି ଉଦ୍ଦେଶ୍ୟରେ ଆସିଛନ୍ତି ସେଇ ବେନିଗଣ? କାହିଁକି ସେମାନଙ୍କୁ ଦେଖି ମୋର ଛାତିଟା ପରି କମ୍ପି ଉଠୁଛି ହନୁ। କୁହ, କଣ କରିବା?
ମାମୁଁ, ଚିନ୍ତା ନ କରନ୍ତୁ ମନେ, କୁହନ୍ତୁ କାହାକୁ ଦେଖିବେ ନେତ୍ରେ?
ଶ୍ୟାମଳ ଗୌର ବର୍ଣ୍ଣ ଯଦି ଭ୍ରମୁଥିଲା ଏହି କାନନ ମଧ୍ୟରେ, ଦେଖି ତାଙ୍କୁ କରିଲ ଆଶଙ୍କା, ପଳାଇ ଆସିଲେ ହନୁ ଗିରିକଟା ବନେ।
ମାମୁଁ, ଚିନ୍ତା ନ କରନ୍ତୁ ମନେ, ଶେଷ ତମେ ଜନ୍ମବର୍ଷ ଥାନ୍ତୁ ଏଇଠାରେ, ଏଇ ମୁହୂର୍ତ୍ତେ ଯାଇ ତାଙ୍କରି ପାଶେ ନା ପୁରୁଷ ତତକ୍ଷଣ ଆସିବେ ଏଇ ସ୍ଥାନେ। ଯଦି ମୋ ସଙ୍ଗେ କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତିଜ୍ଞା, ସେ କଥା ପିଠି ତାଙ୍କ ପକ୍ଷେ ଆଙ୍ଗୁଳରେ ବାନ୍ଧି ଆଣିଦେବି ସୀତାମୁରେ ତବ।
ତମେ ଯାଅ ହନୁ, କେଉଁ ବୈଶ୍ୟ ଜନ୍ମ ତାଙ୍କ, କାହାର ନନ୍ଦନ, ବୁଦ୍ଧି ଶୀଘ୍ର ଆସିବ ଫେରି।
ଯଥାଜ୍ଞା।
ଆସ ଜାମ୍ବବ, ଆସ ସୁଷେଣ।
ଭାଇରେ ସୌମିତ୍ରୀ, ଋଷ୍ୟମୁଖ ପର୍ବତରେ ଆସି ହୋଇଲେ ପ୍ରବେଶ, କାହିଁ ଏପର୍ଯ୍ୟନ୍ତ କାହାର ସନ୍ଦେଶ ପାଇଲେ ନାହିଁ। କିପରି ଲଙ୍ଘିମି ଜନକ ନନ୍ଦିନୀ, ଏଇ କଥା କରନ୍ତୁ ଏ ବିଚାର।
ଚିନ୍ତା କିଛି ନ କରନ୍ତୁ ପ୍ରଭୁ, ଏଇ ଟିକେ ଦେଖନ୍ତୁ, ନିଶ୍ଚୟ କିଛି ମିଳିବ ଜିନିଷ ତ।
ଧବଳ ଶ୍ୟାମଳ ବୃନ୍ଦ, ବଡ଼ ସୁବର୍ଣ୍ଣୟ କ୍ରାନ୍ତି, ଶିରେ ଜଟା ମକର ବକ୍ଳ ପରିଧାନ, ପୁଣି ସ୍କନ୍ଧେ ଧନୁର୍ବାଣ, ରାଜକୁମାର ପ୍ରାୟ ପାଉଅଛ ସଭା। କି ନିମନ୍ତେ ଜ୍ୟୋତିବେଶ ଧରି ବୁଲୁଛ କାନନେ? ଦେଇ ତବ ପରିଚୟ ସଞ୍ଚୟ ମୋର ଦୂର କର ମନ।
ମହାତ୍ମା, ଶୁଣିଥିବା କର୍ଣ୍ଣେ ଅଯୋଧ୍ୟାର ରାଜା ଦଶରଥ ସୂର୍ଯ୍ୟବଂଶ ଜନ୍ମ, ମା ଧାର୍ମିକ ପୁରୁଷ, ତାଙ୍କରି ଆତ୍ମଜନୀ ଶ୍ରୀରାମ ଓ ଲକ୍ଷ୍ମଣ। ପିତା ସତ୍ୟ ପଡ଼ିଯାଇଥିଲୁ 14 ବର୍ଷ ବନେ, ପଞ୍ଚବଟୀ ବନେ କରିଥିଲୁ ବାସ। ମିଥିଳାର ରାଜକୁମାରୀ ସୀତା ଠାକୁରାଣୀ ମୃଗ ଆଶାରେ ଗଲୁ ଦୁବାଇ ଘୋର ବନ। ଆଉ କେହି ପାପିଷ୍ଠ ଚଳାଇ ନେଇଛି ଜାନକୀ ଦେବୀକୁ। ପୁଣି କଦମ ଦେଲେ ଉପଦେଶ, ଶୁଖିବା ସହ ମିତ୍ର ପ୍ରାପ୍ତ ହେବ ଜନକ କୁମାରୀ। କିଏ ତୁମ ମହାତ୍ମା କହିପାରିବ ସୁଗ୍ରୀବ ଅଛନ୍ତି କେଉଁଠାରେ?
ପ୍ରଭୁ।
ନବଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ପ୍ରଭୁ। ରାଘବ ସୀତା ଜଗତ ନାଥ ଜଗତ ସବୁ ଅଛି ଜଣା। ନାମ ହନୁମତ ବାଳି ସୁଗ୍ରୀବ ମାରୁତି।
ଶୁଣିଛି ମୁଁ କର୍ଣ୍ଣେ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ, ରାମ ଭକ୍ତ ହୋଇବ ମାରୁତି।
ଆସନ୍ତୁ ପ୍ରଭୁ।
ଆସନ୍ତୁ ପ୍ରଭୁ, ବସାଇ ମୋର ସ୍କନ୍ଧେ, ପହଞ୍ଚାଇବି ନାହିଁ ସୁଗ୍ରୀବଙ୍କ ପାଶେ।
ତେବେ ଚାଲ ବୀର, ଆସ ଲକ୍ଷ୍ମଣ।
କାଳିଆ କାଳିଆ ମୋହ କାଳିଆ ହରି ମାନୁଛି ହରି ମାନୁଛି କାଳିଆ ମୋହ କାଳିଆ ହରି ମାନୁଛି ହରି ମାନୁଛି ତାରୁ ତାରୁ ଲାଖି ରହୁଛି ଲାଖି ରହୁଛି। କାଳିଆ ମୋହ କାଳିଆ ହରି ମାନୁଛି ହରି ମାନୁଛି କାଳିଆ ମୋହ କାଳିଆ ହରି ମାନୁଛି ହରି ମାନୁଛି।
ହେ ମନ୍ତ୍ରୀ ସୁଷେଣ, ଏ ପର୍ଯ୍ୟନ୍ତ କିମ୍ପା ନ ଫେରିଲ ହନୁ? କୁହ, ଏ କାରଣ ଏତେ ହୋଇଲା ବିଳମ୍ବ ନା ପଥ ମଧ୍ୟ କିଛି ଘଟିଛି ବିପଦ?
ହେ କପୀଶ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ମନେ ଅପେକ୍ଷା କରନ୍ତୁ, କିଛି ସମୟ ପରେ ଜଣାଯିବ ସମସ୍ତ ବୃତ୍ତାନ୍ତ। ମାମା।
ଠାରୁ ହୋଇଲେ ଅନ୍ତର ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ, ପିତୃ ସତ୍ୟ ପାଳି ବିହୁରୁଥିଲେ ଏ ଘର କାନନେ।
ପ୍ରଭୁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶ୍ରୀପାୟରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଥିବ ଦଶା। ଜ୍ୟେଷ୍ଠ ଭାଇ ମୋର ଏ ରାଜା ବିନା ଦୋଷେ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀକୁ ମୋର ବଳ ଅଛି ହରି, ତା ଭୟ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜାଗିଛି ହୃଦୟ ମୋହର।
ହେ ବୀର ସୁଗ୍ରୀବ, ଏ ସାମାନ୍ୟ କଥାରେ କରୁଛ ଭାବନା। ସ୍କନ୍ଧେ ଥିଲେ ମୋ ଧନୁର୍ବାଣ, ଆଉ ସାଥିରେ ଥିଲେ ମୋ ସାନୁଜ ଲକ୍ଷ୍ମଣ। ଏକା ବାଣେ ତବ ଶତ୍ରୁ କରିଣ ନିଧନ, ବାଳିକୁ ମାରିଣ କିଷ୍କିନ୍ଧ୍ୟାରେ କରାଇବି ରାଜା, ରମାକୁ ଭୋଗିବ ମହା ଆନନ୍ଦରେ।
ପ୍ରଭୁ, ଭୟ ଲାଗେ ଦେଖିତ ପ୍ରତାପ, ବୃଥା କିମ୍ପା କରୁଅଛ ତପ। ଯୁଦ୍ଧରେ ତାକୁ ତୁମେ ନ ପାରିବ ଜିଣି। ମୋ ମନରେ କାହିଁକି ସନ୍ଦେହ ହୁଏ? ଦୁର୍ଲଭ ବାମ କରିଲ ନିକ୍ଷେପ, ସପ୍ତ ପର କରିଲ ଛେଦନ। ତେବେ ଯାଇ ଯୁଦ୍ଧରେ ଜିଣିବ ସେଇ ପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶା ଭୋଗିବେ ଆପଣ।
ହେ ବୀର ସୁଗ୍ରୀବ, ଏଇ ସାମାନ୍ୟ କଥାରେ କରୁଛ ଭାବନା। ଏଇ ଦେଖ, ତମ ସମ୍ମୁଖରେ ସପ୍ତଶିଳା କରିବି ଛେଦନ। ହେ ବୀର, ଉଭୟଙ୍କ ଦଶା ଆଜି ହୋଇଛି ସମାନ। କିପରି ମୁଇଁ ଲଙ୍ଘିବି ଜନକ ନନ୍ଦିନୀ, ଏଇ କଥା କରନ୍ତୁ ବିଚାର।
ମିତ୍ର, ଚିନ୍ତା ତମେ ଛାଡ଼ି ଦିଅ ମନ, ଚଉଦିଗେ ପଠାଇବି ଦୂତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥିବା ସୀତା ଆଣି ନିଶ୍ଚୟ କରିବି ପ୍ରଧାନ। ଯିବି ମୁଇଁ ଲଙ୍କା କଟକକୁ, ଅସୁର ବଂଶକୁ କରି ଛାରଖାର, ଆଣି ଦେବି ଜନକ ନନ୍ଦିନୀ।
ବୀର, ଆଜିଠାରୁ ଅଗ୍ନିକୁ ସାକ୍ଷୀ ରଖି କରୁଛି ମିତ୍ରତା ସ୍ଥାପନା। ଆଜିଠାରୁ ତୁମେ ହେଲ ମୋର ମିତ୍ର, ଆଉ ମୁଁ ହେଲି ତୁମର ମିତ୍ର।
ମିତ୍ର, ମିତ୍ର, ମିତ୍ର।
ମିତ୍ର, ମିତ୍ର, ହେ ମିତ୍ର, ଯାଅ, ବାଲି ସହ କରି ଯୁଦ୍ଧ ଆସିବ ଲେଉଟି, ଚଉଆର ରହି ଲୋକାୟତ ସର କରିବି ପ୍ରୟୋଗ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ତେବେ ଆସରେ ବାନ୍ଧବ ସୁଷେଣ ହନୁ, ଲୋକାୟତ ଶର କରିବା ପ୍ରୟୋଗ।
ଦର୍ଶକ ସୁଗ୍ରୀବଙ୍କର ତୁମୁଳ ସଂଗ୍ରାମ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ।
ଚକ୍ଷୁ ସାମ୍ନାରେ ବସେ ଅଲକ୍ଷ୍ୟ ଚିହ୍ନ ଦେବତା ଶତ୍ରୁ ସୁଗ୍ରୀବ ଆସୁଅଛି, ଦୂର ବସ କରୁଅଛି। ହୁଙ୍କାର।
ଆସୁଛି ସୁଗ୍ରୀବ। ଭକ୍ତ ଅତ୍ୟାଚାର ବଳି ରକ୍ଷା ଭ୍ରାତୃ ପତ୍ନୀ ହର ଲମ୍ପଟ ଲୀଳା କି ପାଇଲା ଲୋକ ଘର କର। ଆସ ଆସ, ଦୁରମ୍ବ ରଣ ପାଇଁ ପ୍ରସ୍ତୁତ ହୋଇଯାଅ।
ଯୁଦ୍ଧ କରିବ
ଯୁଦ୍ଧ କରିବ।
ଲଜ୍ଜାରେ ତତେ ଭାଇ ଭାଇ କରିଛୁ ଅପେକ୍ଷା ମୁଁ ଦୟାକରି ଛାଡ଼ିଥିଲି ତତେ, ପ୍ରାଣ ଭୟ ଲୋକ ଥିଲି। ଋଷ୍ୟମୁଖ ପର୍ବତରେ ତୁ ଆଜି କରୁଅଛୁ ରାବଣ ହୁଙ୍କାର। ପୃଷ୍ଠ ମସ୍ତକ ତୋର ତଳେ ଖଣ୍ଡ ଖଣ୍ଡ ତାଙ୍କୁ ଦେବି ନାହିଁ ସ୍ୱୟଂ ମୁଖ।
ସତେ ଏତେ ସର୍ବ ତୋର ଦେଖେଇଦେବ ମତେ କଣ ଆସିବ ମୁଖେ। ତେବେ ଅଧର୍ମ, ଅତ୍ୟାଚାରୀ, ଲମ୍ପଟ।
ବେଶ, ତେବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ଭାଇ, ଭାଇ, ଭାଇ! କି ଜ୍ୱାଳା, କି ଯନ୍ତ୍ରଣା! କିଏ ତୁମେ ଅତ୍ୟାଚାରୀ କପଟୀ ସନ୍ନ୍ୟାସୀ? ସମ୍ମୁଖ ସଂଗ୍ରାମ କିମ୍ବା ନହେବ ପ୍ରସ୍ତୁତ। ଶର ପରି କିମ୍ବା କଲ ଶରବିଦ୍ଧ। ଛି ଛି ନିର୍ଲଜ୍ଜ, ଧିକ ତୁମ ଧନୁର୍ବାଣ। କି ଜ୍ୱାଳା, କି ଯନ୍ତ୍ରଣା!
ହେ ବୀର, ଆମ୍ଭେ ହେଉଛୁ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି 14 ବର୍ଷ ବନବାସ ବୁଲୁଅଛୁ ଆମେ। ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଥିଲୁ ବାସ। ଶୁଣିଲୁ ଲଙ୍କାର ରାବଣ ସୀତାଙ୍କୁ ନେଇଛି ଚୁରାଇ। ସେଥି ସହ ସୁଗ୍ରୀବ ସହ କରିଣ ମିତ୍ରତା, ଲୋକାୟତ ସହ କରିଲି ପ୍ରୟୋଗ।
କି ଜ୍ୱାଳା, କି ଯନ୍ତ୍ରଣା! ରାମଚନ୍ଦ୍ର, ଏହି କି ତବ ସୂର୍ଯ୍ୟବଂଶ କୀର୍ତ୍ତି? ଧିକ୍ ଶତଧିକ୍ ପାପାତ୍ମା ରାମଚନ୍ଦ୍ର। ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବନ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ସହି ହେଉନାହିଁ ମନ ଭେଦୀ ବାଣ। ପ୍ରଭୁ, ଏହି କି ଆଇସିଛ ମୂର ତବ। ପୁତ୍ର ଅଙ୍ଗଦ କୁମାର ଅନ୍ତର ନ କରିଲ କେବେ। ଆପଣଙ୍କ ଶ୍ରୀଚରଣ ଦେଇତକୁ ସ୍ଥାନ। ସେବକ ରୂପେ ରଖିବ ପାଶରେ। ନେଉଛି ବିଦାୟ ପ୍ରଭୁ, ବଡ଼ ତବ ଦୋଷ ଦେଖି ନେଉଛି ବିଦାୟ। କି ଜ୍ୱାଳା, କି ଯନ୍ତ୍ରଣା! ଜୟ ଶ୍ରୀରାମ!
ମାମୁଁ! ମାମୁଁ!
ରାମଚନ୍ଦ୍ର, ଜାଣି ଶୁଣି ମୋ ପିତାକୁ ହତ୍ୟା କରିଲ, ନିର୍ବୋଧ। ଆଗରୁ ଯଦି ଦେଇଥାନ୍ତ ବାର୍ତ୍ତା, ତାହେଲେ ରାବଣକୁ ମାରି ଆଣିଥାନ୍ତା ଜନକ କୁମାରୀ। ଯୋଉ ରାବଣକୁ ଧରି ବୁଲାଇଥିଲା ତ୍ରିଜଗତେ, ଯୋଉ ରାବଣ ହୋଇଥିଲା ଗୋଟେ ଖେଳଣା କୁଣ୍ଡେଇ, ସେଇ ତ୍ରିପୁର ବୀଜ ବାଲିକୁ ଦେଉଛ ମୁଠୁ ଅନ୍ଧ। ରାମଚନ୍ଦ୍ର, ପାପ ବୋଲି ଅପେକ୍ଷା କରୁଥିଲି, ନଚେତ୍ ଦେଖିତା ତ ଅଙ୍ଗଦର ଶକ୍ତି କେତେ। ପିତା!
ପାପାତ୍ମା ରାମଚନ୍ଦ୍ର, ଏ କଣ କଲ? ବିନା ଦୋଷରେ ସ୍ୱାମୀଙ୍କ ବକ୍ଷରେ ବିଦ୍ଧ କଲ ଶର। କି କଠୋର ଯନ୍ତ୍ରଣା ପ୍ରଭୁ, ସହି ହେଉନାହିଁ ମନ ବିଧି ବାଣ। ସ୍ୱାମୀ, ଦାସୀ ତବ ବହୁବାର କରିଣ ବିନତି, ନ ମାନି ମୋ କଥା, ଅକାଳ ମୃତ୍ୟୁ କିବା କରିଲ ବରଣ। ଏ କିଷ୍କିନ୍ଧାର ବିପୁଳ ରାଜ ବିଭବ କାହା ହସ୍ତରେ ଅର୍ପଣ କରି ଚାଲିଗଲ ସ୍ୱାମୀ, ସ୍ୱାମୀ।
ଦେବୀ, ସୀତା ବିନା ପ୍ରାଣ ମୋର ହୋଇ ବ୍ୟାକୁଳ। ରାବଣକୁ ମାରି ଯଦି ସୀତାଙ୍କୁ ନ ଆଣେ ଫେରେଇ, ତେବେ ଦେବତାମାନେ ହେବେ ଅସନ୍ତୁଷ୍ଟ, ପୁଣି ଭୋଗିବେ ମହାଯନ୍ତ୍ରଣା। ନିଜ ଦୋଷେ ମରିଅଛି ବୋଲି କିମ୍ବା ଅଭିଶାପ କରୁଛ ପ୍ରୟୋଗ।
ପ୍ରଭୁ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋର ନ ହେବ ଅନ୍ୟଥା। ପ୍ରଭୁ, ଅଭାଗିନୀ କଟୁବାକ୍ୟ କେତେ କରିଛି ପ୍ରୟୋଗ। ଶ୍ରୀଚରଣରେ ପୁତ୍ର ଅଙ୍ଗଦକୁ ଦେଇଥବ ସ୍ଥାନ, କ୍ଷମା କରିଦେଇ ଅଦୀନ କନ୍ୟାକୁ। ହଁ, କ୍ଷମା କରିଦେଇ ଅଦୀନ କନ୍ୟାକୁ।
ହେ ମିତ୍ର ସୁଗ୍ରୀବ, ପ୍ରଥମେ ବାଲି ମୃତପିଣ୍ଡ କରିଣ ଦାହ, ତାପରେ ବୁଝିବା ଆମେ ସମସ୍ତ ଘଟଣା।
ହେ ବନ୍ଧୁ, ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ସ୍ୱର୍ଗ ଦ୍ୱାରେ ଦେବତା ସିଂହଦ୍ୱାର ଶେଷ ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଧୁ, ହେ ବନ୍ଧୁ, ବିଦାୟ।